Welcome to my channel. ଆଜି ଗୋଟିଏ ଇଣ୍ଟରେଷ୍ଟିଂ ସବଜେକ୍ଟଟିଏ ରହିଛି। ଆମେ ଯେଉଁ ମ୍ୟାଥର କେତେ ଗୁଡ଼ିଏ ପଜଲ୍ ଦେଖିଥାଉ, ତାକୁ କେମିତି ସଲ୍ଭ କରିବା। ତ ଆସ, ଆମେ ଡେରି ନ କରିକି ଆରମ୍ଭ କରିବା, ତାକୁ ସଲ୍ଭ କରିବା। ତ ଦେଖ, ଏଇଠି ଆମର ଫାଷ୍ଟ ଗୋଟିଏ ରେକ୍ଟାଙ୍ଗଲ୍ ବା ଚତୁର୍ଭୁଜଟିଏ ରହିଛି, ପ୍ଲସ୍ ଆମର ତିନିଟା ରହିଛି। ତ ତାର ଭ୍ୟାଲୁ କେତେ ହେଉଛି? 24 ହେଉଛି। ତାପରେ ଯେଉଁ ସେକେଣ୍ଡ ଲାଇନ୍ ଦେଖୁଛନ୍ତି, 10 ହେଉଛି। ଥାର୍ଡ଼ ଲାଇନ୍ରେ 11। ତ ଆମର ଏଇ ତିନୋଟି ମିଶିକି କେତେ ହେବ? ଫାଷ୍ଟ ଆମେ ଦେଖିବା, ଏଇ ତିନିଟା ମିଶିକି ଆମର କେତେ ହେଉଛି? 24 ହେଉଛି। ଯଦି 24 ହେଉଛି, 24କୁ ଆମେ 3ରେ ଡିଭାଇଡ଼ କରିଦେବା, ଭାଗ କରିଦେବା, ତ କେତେ ହେଇଯିବ? 8 ହେଇଯିବ। ତ ଏଇ ଯେଉଁ ଆମର ଚତୁର୍ଭୁଜ ରହିଛି, ଏହାର ଗୋଟିଏ ଚତୁର୍ଭୁଜର ମୂଲ୍ୟ କେତେ? 8। 8 8 16, 16 8 24 ହେଇଗଲା। ତ ଆମେ ଏବେ ଚତୁର୍ଭୁଜର ମୂଲ୍ୟ ପାଇଗଲେ। ତ ଏଇଠି ଆମେ ଲେଖିଦେବା କେତେ? 8 ଲେଖିଦେବା। ତ ଦୁଇଟା ଯେଉଁ ବୃତ୍ତ ରହିଛି, ଏ ମିଶିକି କେତେ ହେବ? ତ ଏ ଦୁଇଟା ମିଶିକି ତା ସେଥିରୁ 8 ଫେଡ଼ିଲେ ଆମର କେତେ ହେଉଛି? 10 ହେଉଛି। ତ ଯଦି 10ରେ ଆମେ 8 ମିଶାଇ ଦେବା, କେତେ ହେବ? 18। ତ ଆମର ଯେଉଁ ଏଇ ବୃତ୍ତ ଦୁଇଟା ରହିଛି, ଏ ଦୁଇଟା ମିଶିକି କେତେ ହେଉଛି? 18 ହେଉଛି। ତ ଦୁଇଟା ବୃତ୍ତ ସମାନ ସମାନ 18। ତ 18କୁ ଆମେ 2ରେ ଭାଗ କରିଦେଲେ କେତେ ହେଇଯିବ? 9। ତ ଏ ଦୁଇଟା ଗୋଟିଏ ଗୋଟିଏ ବୃତ୍ତ କେତେ ହେଲା? 9 ହେଲା। ଏବେ ଆମେ ବୃତ୍ତର ବି ଭ୍ୟାଲୁ ପାଇଗଲେ, ମୂଲ୍ୟ ପାଇଗଲେ। ଏଠି ଆମେ ଲେଖିଦେବା 9। 9। ଆମେ କେତେରୁ 9 ଫେଡ଼ିଲେ 11 ହେବ? 20ରୁ। 20ରୁ 9 ଫେଡ଼ିଲେ 11। ତ ଅର୍ଥାତ୍ ଏ ଦୁଇଟା ତ୍ରିଭୁଜ ମିଶିକି କେତେ ହେବ? 20 ହେବ। 20, ଦୁଇଟା ତ୍ରିଭୁଜ 20 ହେଲେ 20ରେ ଆମେ 2 ଭାଗ କରିଦେଲେ କେତେ ହେବ? 10 10। ତ ଏ ଗୋଟିଏ ତ୍ରିଭୁଜ କେତେ ହେଇଗଲା? 10। ଏବେ ଆମେ ସବୁର ମୂଲ୍ୟ ପାଇଗଲେ। ଫାଷ୍ଟ ଆମର ଚତୁର୍ଭୁଜର ମୂଲ୍ୟ କେତେ ହେଲା? 8 ହେଲା। ବୃତ୍ତର ମୂଲ୍ୟ କେତେ ହେଲା? 9 ହେଲା। ଏବଂ ତ୍ରିଭୁଜର କେତେ ହେଲା? 10 ହେଲା। ତ ଏସବୁକୁ ମିଶାଇ ଦେଲେ ଆମର କେତେ ହେଇଯିବ? 27। ତ ଏହାର ଏ ତିନୋଟିର ମୂଲ୍ୟ କେତେ ହେବ? 27। ସେକେଣ୍ଡ ପଜଲକୁ ଦେଖିବା ଯଦି ଆମେ, ଦେଖ, ଫାଷ୍ଟ ଦୁଇଟା ଆମର ସବୁ ଗୁଣନରେ ରହିଛି। ତିନିଟାର ଗୁଣନ କେତେ ହେଉଛି? 16। ଏଠି ଆମେ ଫାଷ୍ଟ ଲାଇନ୍ରୁ ସଲ୍ଭ କରିବା ନାହିଁ, କାହିଁକି ନା ଦୁଇଟା ଅଲଗା ଅଲଗା ରହିଛି। ସଲ୍ଭ କେତେବେଳେ କରିବ? ଯେତେବେଳେ ତିନିଟା ଜିନିଷ ଏକା ପ୍ରକାର ଥିବ, ସେତେବେଳେ ତୁମମାନଙ୍କୁ ସୁବିଧା ହେବ ସଲ୍ଭ କରିବା। ଯେମିତି ଏଇଠି ଆମର ତିନିଟା ତ୍ରିଭୁଜ ରହିଛି। ତିନିଟା ତ୍ରିଭୁଜର ଭ୍ୟାଲୁ କେତେ ହେଲା? ତିନିଟାକୁ ଗୁଣନ କଲେ ଆମର ଭ୍ୟାଲୁ ହେବ କେତେ, ମୂଲ୍ୟ ହେବ କେତେ? 27। ଅର୍ଥାତ୍ ଆମେ 27କୁ ତିନି ଭାଗ କରିବା। 3 କଲେ 9 ହେଲା। ତ 3 ପୁଣି 3 କେତେ ଆସିବ? ଗୋଟିଏ ଗୋଟିଏ 3 ଆସିବ। ତ ଗୋଟିଏ ତ୍ରିଭୁଜର ମୂଲ୍ୟ କେତେ ହେଲା? 3 ହେଲା। ଏବେ ଆମେ କ'ଣ କରିବା? ପୁଣି ଫାର୍ଷ୍ଟ ଲାଇନ୍କୁ ଯିବା ନାହିଁ, ସେ ଥାର୍ଡ଼ ଲାଇନ୍କୁ ଆସିବା। କାହିଁକି ନା ଆମେ ତ୍ରିଭୁଜର ମୂଲ୍ୟ ଜାଣିଗଲେ, 3 ହେଲା। 3ରେ ଆମେ କେତେ ଗୁଣନ କଲେ 6 ହେବ? ଯଦି ଆମେ 6ରେ 3 ଭାଗ କରିଦେବା, କେତେ ଆସିବ? 2। ତ ଗୋଟିଏ ଚତୁର୍ଭୁଜର ମୂଲ୍ୟ କେତେ ହେଇଗଲା? 2 ହେଲା। 2 ଏ ଗୁଣନ 2, 2 ଗୁଣନ 2, ଗୁଣନ କେତେ କଲେ 16 ହେବ? 2 ଦୁନି 4। 4ରେ ଯଦି ଆମେ 4 ଗୁଣନ କରିବା, 16 ହେଇଯିବ। ତ ଆମର ବୃତ୍ତର ମୂଲ୍ୟ କେତେ ହେଇଗଲା? 4 ହେଇଗଲା। ଏବେ ଆମେ ସବୁର ମୂଲ୍ୟ ପାଇଗଲେ। ତ ପାଇଗଲା ପରେ ଏବେ ଆମର କ'ଣ ରହିଛି? ଚତୁର୍ଭୁଜର ମୂଲ୍ୟ କେତେ ହେଲା? 2 ହେଲା। ତାପରେ ଆମର ବୃତ୍ତର ମୂଲ୍ୟ କେତେ ହେଲା? 4 ହେଲା। ଏବଂ ତ୍ରିଭୁଜର ମୂଲ୍ୟ କେତେ ହେଲା? 3 ହେଲା। ଦେଖ, ଫାଷ୍ଟ ଦୁଇଟା ପ୍ଲସ୍ ଦେଇଛି ଏବଂ ଏଇଠି ଦୁଇଟା ଗୁଣନ ଦେଇଛି। ଆମେ ଏଇଠି କ'ଣ କରିବା? ଫାଷ୍ଟ ଯୋଗ କରିବା ନାହିଁ, ଫାଷ୍ଟ ଗୁଣନ କରିବା। ତ ଏଇଠି ଆମେ ଗୁଣନ ପ୍ରଥମେ କରିବା। 4ରେ 3 ଗୁଣନ କଲେ କେତେ ହେବ? 12। 12ରେ 2 ମିଶାଇଲେ କେତେ ହେଲା? 14। ତ ଆମର ଆନ୍ସର କେତେ ଆସିବ? 14 ଆସିବ। ଥାର୍ଡ଼ ପଜଲକୁ ଦେଖ। ଥାର୍ଡ଼ ପଜଲ ବି ରହିଛି ଆମର, ବଢ଼ିଆ ଇଣ୍ଟରେଷ୍ଟିଂ ପଜଲଟିଏ ରହିଛି। ମ୍ୟାକ୍ସିମମ୍ ଟାଇମ୍ ଏଇଟା ସଲ୍ଭ କରିବାକୁ ଆମେ ୟୁଟ୍ୟୁବରେ ଦେଖିଥାଉ। ତ ୟା ପରେ ତୁମେମାନେ, ମୋତେ ଆଶା କରୁଛି ତୁମେମାନେ ନିଶ୍ଚୟ ଏଭଳିଆ ପଜଲ ଦେଖିଲେ ସଲ୍ଭ କରିପାରିବ। ତ ଡେରି ନ କରିକି ଏଟା ବି ସଲ୍ଭ କରିଦେବା। ଏଠି ଦୁଇଟା ମିଶିକି କେତେ ହେଉଛି? 10 ହେଉଛି। ତ ଯଦି ଦୁଇଟା ମିଶିକି 10 ହେଉଛି, ତ ଗୋଟିଏ କେତେ ହେଇଯିବ? 10ରେ 2 ଭାଗ କରିଦେବା, କେତେ ହେଲା? 5 ଆଉ 5 ହେଇଗଲା। 5 5 ମିଶିଲେ 10 ହେଲା। ଏବେ ଆମେ ବୃତ୍ତର ଭ୍ୟାଲୁ ଜାଣିଗଲେ, କେତେ ହେଲା? 5 ହେଲା। 5 ଗୁଣନ ଡେସ୍ ରହିଲା, ପ୍ଲସ୍ ଡେସ୍ ମିଶେଇଲେ କେତେ ହେଇଯିବ? 12 ହେଇଯିବ। ତ ପ୍ରଥମେ ଆମେ କ'ଣ କରିବା? 5ରେ କେତେ ଗୁଣିଲେ ଆମେ ଯେମିତି ଏଇ ଦୁଇଟାର ମୂଲ୍ୟ ସମାନ ହେଉଥିବ। ତ ଆମେ ଯଦି ଏଇଠି 2 2 କରିଦେବା, 5 ଦୁନେ 10, 10ରେ 2 ମିଶେଇଲେ 12 ହେଇଗଲା। ତା ଏବେ ଆମେ ଜାଣିଲେ 5 ହେଲା ଏଠି, ଏଠି ହେଇଗଲା 2, ଏଠି ହେଲା 5, ଏଠି ହେଲା 5।
ଏଇଠି ଆମେ କ'ଣ କରିବା? ଦେଖ, 5ରେ 2 ଗୁଣନ କଲେ କେତେ ହେବ? 10 ହେବ। 10ରୁ ଆମେ କେତେ ଫେଡ଼ି ଦେଲେ 5 ହେବ? 10ରୁ ଯଦି ଆମେ 5 ଫେଡ଼ି ଦେବା, 5 ହେବ। ତ ଏଇ ଦୁଇଟାର ଗୁଣଫଳ ଯେମିତି 5 ହେଉଥିବ। ତ 5ରେ କେତେ ଗୁଣନ କଲେ 5 ଆସିବ? 1 ଗୁଣନ କଲେ। ତ ଆମର ତ୍ରିଭୁଜର ମୂଲ୍ୟ କେତେ ଆସିଲା? 1 ଆସିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.